ଶାଶୁଙ୍କୁ କେମିତି ନିଜ ହାତମୁଠାରେ ରଖିବ? ଗୋଟେ ଝିଅ ଯେତେବେଳେ ବାହା ହେଇକି ତା ଶାଶୁଘରକୁ ଯାଏ, ସେତେବେଳେ ସେ ତା ବାପାଙ୍କ ବଦଳରେ ଶ୍ୱଶୁର ପାଏ, ମା ବଦଳରେ ଶାଶୁ ପାଏ, ଭାଇ ବଦଳରେ ଦିଅର ପାଏ ଏବଂ ଭଉଣୀ ବଦଳରେ ନଣନ୍ଦ ପାଏ। ବୋହୂଟି ସବୁବେଳେ ସେ ତା ଶାଶୁଘର ଲୋକଙ୍କୁ ଖୁସିରେ ରଖିବାକୁ ଚାହେଁ, ଆଉ ସେଇଥିପାଇଁ ସେ ନିଜର ଚେଷ୍ଟା ସବୁବେଳେ ଚଲେଇଥାଏ। ଶାଶୁଘରକୁ ଧୀରେ ଧୀରେ ନିଜ ଘର ବନେଇ ନିଏ। କିନ୍ତୁ ବେଳେବେଳେ ସେ ତା ଶାଶୁଙ୍କ ପାଖରେ ତାଙ୍କ ମନ ମୁତାବକ ବୋହୂ ହେଇପାରେ ନାହିଁ। ସେଇଥିପାଇଁ ସବୁ ବୋହୂଙ୍କ ମନରେ ସେଇ ଗୋଟିଏ ଡର ଥାଏ ଯେ ତାଙ୍କ ଶାଶୁମାନଙ୍କୁ କେମିତି ନିଜ ହାତ ମୁଠାରେ ରଖିବେ। ତେଣୁ ଶାଶୁଙ୍କୁ ନିଜ ହାତ ମୁଠାରେ ରଖିବାକୁ ବହୁତ ଏମିତି ଉପାୟ ଅଛି, ଯାହାକି ଆମେ ବହୁତ ସହଜରେ କରିପାରିବୁ। ସ୍ୱାମୀଙ୍କୁ କହିବ ଯେ ସେ ଯେତେବେଳେ ଅଫିସରୁ ଆସିବେ, ପ୍ରଥମେ ଶାଶୁ ମାଆଙ୍କୁ ଦେଖା କରିବାକୁ ତାଙ୍କ ପାଖକୁ ଯିବେ, ତାପରେ ତୁମ ପାଖକୁ ଆସିବେ। ତୁମେ ଯେତେବେଳେ ବି ନିଜ ପାଇଁ କିଛି କିଣାକିଣି କରୁଛ, ତାହେଲେ ଶାଶୁ ଏବଂ ନଣନ୍ଦ ପାଇଁ ବି କିଛି ଉପହାର ନିଶ୍ଚୟ ନିଅନ୍ତୁ। କିଛି ପାର୍ଟି କିମ୍ବା ଫଙ୍କସନ୍କୁ ଯିବା ଆଗରୁ ରେଡ଼ି ହେବା ସମୟରେ ତୁମର ଦୁଇଟା ମନପସନ୍ଦର ଶାଢ଼ୀ ନେଇ ଶାଶୁଙ୍କୁ ପଚାରିବ ଯେ ତୁମେ ଆଜି କେଉଁ ଶାଢ଼ୀଟା ପିନ୍ଧିକି ଯିବ। ସେ ଯେଉଁଟା କହିବେ ସେଇଟା ପିନ୍ଧିକି ଯିବ। ବେଳେବେଳେ ତାଙ୍କ ମୁଣ୍ଡ କୁଣ୍ଡେଇ ଦେବ, ତାଙ୍କ ଗୋଡ଼ ହାତ ଘଷିଦେବ। ଯେତେବେଳେ ତୁମ ସ୍ୱାମୀ ତୁମ ସହ କିଛି ବହୁତ ଭଲ ବ୍ୟବହାର କରନ୍ତି, ତାହେଲେ ତୁମେ ଶାଶୁ ଆଉ ସ୍ୱାମୀଙ୍କ ସାମ୍ନାରେ ତୁମ ଶାଶୁଙ୍କର କିଛି ତାରିଫ କରିଦେବ ଯେ ସେ ତାଙ୍କ ପୁଅକୁ ବହୁତ ଭଲ ସଂସ୍କାର ଦେଇ ପାଳିଛନ୍ତି। ଯେତେବେଳେ ତୁମେ ତୁମ ଶାଶୁ ଆଉ ସ୍ୱାମୀଙ୍କ ସହ କାରରେ କୁଆଡ଼େ ବାହାରକୁ ଯାଉଛ, ତାହେଲେ ତୁମ ଶାଶୁଙ୍କୁ ବହୁତ ନମ୍ର ଭାବରେ କାରର ଆଗ ସିଟ୍ରେ ବସିବାକୁ କୁହ। ତାଙ୍କୁ କୁହ ଯେ ଏହିଠାରେ ବସିବାର ସବୁଠାରୁ ଆଗରେ ତାଙ୍କ ଅଧିକାର ଅଛି ବୋଲି। ଘରେ ରୋଷେଇ କଲାବେଳେ ନିଶ୍ଚୟ ତୁମ ଶାଶୁଙ୍କୁ ପଚାରିବ ଯେ ଆଜି କ'ଣ ରୋଷେଇ ହେବ। ପ୍ରାୟ ବହୁତ ସମୟରେ ଏହି କଥା ସେ ତୁମ ଉପରେ ଛାଡ଼ିଦେବେ। କିନ୍ତୁ ଯଦି ସେ କେବେ କିଛି ତାଙ୍କ ମନପସନ୍ଦର ଖାଇବା ବନେଇବାକୁ କୁହନ୍ତି, ତାହେଲେ ନିଶ୍ଚୟ ବନାନ୍ତୁ। ଶାଶୁ ଘର ଲୋକ, ବନ୍ଧୁବାନ୍ଧବ କାହା ବିଷୟରେ ବି କେବେ କିଛି ଖରାପ କଥା କୁହ ନାହିଁ, କାରଣ ଏମିତି କରିବା ଦ୍ୱାରା ସମ୍ପର୍କ ଆଖି ପିଛୁଳାକେ ଭାଙ୍ଗିଯିବ। ଯଦି କେତେବେଳେ ତୁମ ଶାଶୁ ଆଉ ସ୍ୱାମୀ ବସି କଥା ହେଉଥାନ୍ତି, ତାହେଲେ ସେମାନଙ୍କୁ ଏକା ଛାଡ଼ିଦିଅ, ସେଥିରେ ମୁଣ୍ଡ ପୁରାଅ ନାହିଁ। ଶାଶୁଙ୍କ ପସନ୍ଦକୁ ସ୍ୱୀକାର କର। ଶାଶୁଙ୍କ ପାଖରେ ବସି ତାଙ୍କ ସହ କିଛି ସମୟ ବିତାଅ। ତାଙ୍କ ବାପା ମାଆଙ୍କ ବିଷୟରେ, ତାଙ୍କ ପିଲାବେଳ ବିଷୟରେ କଥା ହୁଅ। ତୁମ ପଡ଼ୋଶୀ, ବନ୍ଧୁବାନ୍ଧବ କିମ୍ବା ତୁମ ବାପ ଘରେ ନିଜ ଶାଶୁ ବିଷୟରେ ଖରାପ କଥା କୁହ ନାହିଁ। ଆଶା କରୁଛି ଆଜିକାର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।